ଜଣେ ଗରିବ ମହିଳା ଖରା ସମୟ ଚାଲି ଚାଲି ଆସିଛି। କାଖରେ ଛୋଟ ରୁଗ୍ଣ ପିଲାକୁ ଧରି ମେଡିସିନ ଦୋକାନକୁ। ଛୋଟ ଛୁଆଟିର ଦେହ ଗରମରେ ଫୁଟି ଉଠୁଛି। ଦୋକାନୀକୁ କିଛି ମେଡିସିନ ମାଗିଲା। ଦୋକାନୀ ମେଡିସିନ ବାହାର କରି 90 ଟଙ୍କା ମାଗିବାରୁ ଗରିବ ମହିଳା ଦୋକାନୀ ହାତକୁ 100 ଟଙ୍କାଟି ବଢ଼େଇ ଦେଲା। ଦୋକାନୀ ଟଙ୍କାଟିକୁ ତନ୍ନ ତନ୍ନ କରି ଦେଖି କହିଲେ, ଏ ଟଙ୍କା ଚିରି ଯାଇଛି, ଚଳିବ ନାହିଁ, ଅନ୍ୟ ଟଙ୍କା ଦିଅ। ଗରିବ ମହିଳା କହିଲା, ବାବୁ, ମୋ ପାଖରେ ଆଉ ଟଙ୍କା ନାହିଁ, କେବଳ ଏଇ 100 ଟଙ୍କା ଅଛି। ଦୋକାନୀ ରୁକ୍ଷ ସ୍ୱରରେ କହିଲେ, ଯାଅ, ଟଙ୍କା ଆଣିଲେ ଔଷଧ ନବ। ଗରିବ ମହିଳା 4-6ଟି ଦୋକାନ ବୁଲିଲା, କିନ୍ତୁ ସବୁ ଦୋକାନୀଙ୍କଠାରୁ ସେ ଗୋଟିଏ ଉତ୍ତର। କ'ଣ କରିବ? ଔଷଧ ନ ନେଲେ ପିଲାଟିର ଦେହ ଆହୁରି ବିଗିଡ଼ିଯିବ। ସେଇ ଚିରା 100 ଟଙ୍କା ଛଡ଼ା ଆଉ ତା ପାଖରେ କିଛି ବି ପଇସା ନଥିଲା। ଶେଷରେ ଦୂରରେ ଛୋଟ ପିଲାଟିକୁ ବେଲୁନ ବିକୁଥିବା ଦେଖି ଗରିବ ସ୍ତ୍ରୀଟି ତା ପାଖକୁ ଦୌଡ଼ିଗଲା। କହିଲା, ପୁଅରେ, ମୋ ପୁଅ ଦେହ ବହୁତ ଖରାପ, ମୋ ପାଖରେ 100 ଟଙ୍କା ଅଛି, କିନ୍ତୁ ଏଇ ଟଙ୍କା ଟିକେ ଚିରି ଯାଇଥିବାରୁ କେହି ଔଷଧ ଦେଉନାହାନ୍ତି। ଟିକେ ଅଠା ଦବ ପୁଅ? ମୁଁ ଏ ଟଙ୍କାରେ ଅଠା ଲଗାଇ ଚେଷ୍ଟା କରିବି ଔଷଧ କିଣିବାକୁ। ଛୋଟ ପୁଅଟି କହିଲା, ମାଉସୀ, ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଚିରା ଟଙ୍କାଟି ମୋତେ ଦେଇଦିଅନ୍ତୁ, ଏଇ ନିଅନ୍ତୁ ଦୁଇଟି 50 ଟଙ୍କା। ସେଦିନ ଗରିବ ମହିଳା ଭାବିଲା, ଏଇ ଦୁଃଖୀର ଦୁଃଖ ଧନୀ ଦୋକାନଦାରମାନେ ବୁଝିପାରିଲେ ନାହିଁ, କିନ୍ତୁ ଗରିବ ଛୋଟ ପିଲା ଗରିବର ଦୁଃଖ ବୁଝିପାରିଲା। ହଁ ପ୍ରିୟ ବନ୍ଧୁ, ଯଦି ଆମେ ନିଜେ କିଛି ଅନୁଭବ କରିନାହୁଁ, ଆମେ ଅନ୍ୟର ସମସ୍ୟା ଓ ଦୁଃଖକୁ ବୁଝିପାରିବା ନାହିଁ। ଯଦି ଅନ୍ୟର ଦୁଃଖ ବୁଝି ନ ପାରିଛୁ, ସାହାଯ୍ୟ ମଧ୍ୟ କରିପାରିବା ନାହିଁ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, କିନ୍ତୁ ଯେ ଜାଗତିକ ଭାବେ ଧନଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ହେ ବତ୍ସଗଣ, ଆସ ଆମ୍ଭେମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ।